ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଧନତେରସ କେବେ। ଆକ୍ଚୁଆଲି ବହୁତ ଜଣ କନଫ୍ୟୁଜ୍ ହେଉଛନ୍ତି ଯେ ଧନତେରସ ଆଜି ନା ଆସନ୍ତାକାଲି, ଶନିବାର ନା ରବିବାର। ତେଣୁ ମୁଁ ଆପଣମାନଙ୍କର ମନର ସଂଶୟକୁ ଦୂର କରୁଛି। ବହୁତ ଜଣ ମୋତେ ପଚାରୁଛନ୍ତି ବି ଯେ ଧନତେରସ କେବେ, ତେଣୁ ମୁଁ ଭାବିଲି ଭିଡ଼ିଓଟି ବନେଇଦିଏ। ତେଣୁ ଧନତେରସ ଆକ୍ଚୁଆଲି ଆଜି ସନ୍ଧ୍ୟା 6ଟା 3ରୁ ଆରମ୍ଭ ହେବ, କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ଆମର ମାନେ ହିନ୍ଦୁ ଧର୍ମ ହିସାବରେ ସୂର୍ଯ୍ୟ ସମୟ ଉଦୟ ସମୟରେ ଯେଉଁ ତିଥି ଥାଏ ତାକୁ ଧରାଯାଏ। ତେଣୁ ଆସନ୍ତାକାଲି ସୂର୍ଯ୍ୟ ଉଦୟ ସମୟରେ ତ୍ରୟୋଦଶୀ ଥିବାରୁ ଧନତେରସ କାଲି ଆମେ ମନେଇବା। କିନ୍ତୁ ଯଦି ଆପଣଙ୍କୁ ସମୟ ନାହିଁ କାଲି କିଣାକିଣି ପାଇଁ, ଆଜି ଆପଣ ଯାହା କିଣିବାକୁ ଚାହୁଁଛନ୍ତି 6ଟା 3 ପରେ କିଣିପାରିବେ, ନଚେତ୍ କାଲି ଆପଣ କିଣିପାରିବେ। କାଲି ବି ସନ୍ଧ୍ୟା 6ଟା 4 ଯାଏ ହିଁ ଅଛି ଧନତେରସ ତ୍ରୟୋଦଶୀ, ତାପରେ ନାହିଁ। ତେଣୁ ଆପଣ ଯଦି ଆଣିବେ ଆଜି 6ଟା 3 ପରେ କିଣିବେ, ନହେଲେ କାଲି ସନ୍ଧ୍ୟା 6ଟା 4 ଭିତରେ ହିଁ କିଣିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେ ନୂତନ ମାନେ ରତ୍ନ ଅଳଙ୍କାର ବା ବାସନକୁସନ, ଶୁଭ ଧାତୁ କିଣିବା ଦ୍ୱାରା ଲକ୍ଷ୍ମୀ ବରଦ ପ୍ରାପ୍ତ ହୋଇଥାନ୍ତି। ତା ସହିତ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣ ଏଇ ଧନତେରସ ଦିନ ଯେଉଁମାନଙ୍କର ଆୟୁର୍ବେଦିକର ମେଡ଼ିସିନ ଯିଏ କିଣିବାକୁ ଚାହୁଁଥିବେ କିଣିବେ ଆଉ ଷ୍ଟାର୍ଟ କରିବେ ସେଇ ଦିନଠାରୁ ଟିକେ ଠାକୁରଙ୍କୁ ସମର୍ପଣ କରି, ଆପଣଙ୍କର ବହୁତ ଦିନର ରୋଗ ଗୁଡ଼ାକ ଯାହା ଥିବ ସେଗୁଡ଼ାକ ସବୁ ଛାଡ଼ିଥାଏ। କାରଣ ଧନ୍ୱନ୍ତରୀ ଯେଉଁ ଆମର ଦେବୀ ଅଛନ୍ତି ତାଙ୍କର ଜନ୍ମଦିନ ସେଦିନ। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଆପଣ ଯଦି ଆୟୁର୍ବେଦିକ ମେଡ଼ିସିନ ଖାଇବାର ଷ୍ଟାର୍ଟିଂ କରିବାର ଥିବ ବା କିଣିବାର ଥିବ, ନିଶ୍ଚିନ୍ତ ଭାବରେ କିଣିବେ। ମୁଁ ତ ପୂର୍ବ ଭିଡ଼ିଓରେ କହିଛି କେଉଁ ରାଶି କ'ଣ କିଣିପାରିବେ। ଆପଣମାନେ ଘରେ ଅଶାନ୍ତି ନ କରି ଯାହା ଆପଣଙ୍କର ସାମର୍ଥ୍ୟ, ରୂପାର କଏନ୍ ହେଉ ବା କିଛି ବାସନକୁସନ ହେଉ, ଠାକୁରଙ୍କ ପାଇଁ ପିତ୍ତଳ ବାସନ ହେଉ, ଯାହା ଆପଣଙ୍କର ସାମର୍ଥ୍ୟ, ଯାହାଦ୍ୱାରା ଆପଣ କିଣିକିରି ନିଜକୁ ଚାପଗ୍ରସ୍ତ ଫିଲ୍ କରିବେନି, ସେଇଆ କିଣନ୍ତୁ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ସବୁବେଳେ ଆପଣମାନେ ଶାନ୍ତିରେ ରୁହନ୍ତୁ। ଆଉ ଧନ୍ୱନ୍ତରୀ ଜୟନ୍ତୀକୁ ବା ଧନତେରସକୁ ବହୁତ ସୁନ୍ଦର ଭାବରେ ପାଳନ କରନ୍ତୁ। ଆଉ ଆପଣଙ୍କୁ କେମିତି ଆପଣଙ୍କର ଦୀପାବଳି କଟୁଛି ନିଶ୍ଚୟ ମୋ ସହିତ ସେୟାର କରନ୍ତୁ, କମେଣ୍ଟରେ ଲେଖିବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୀପାବଳି ବିଷୟରେ ବି କହିବି। ଟିକେ ସମୟର ଅଭାବ ହେଇଯାଉଛି, ସେଥିପାଇଁ ଭିଡ଼ିଓ ବେଶୀ କରିପାରୁନି। ଆଉ ଆପଣମାନେ ନିହାତି ଭାବରେ ଯଦି କିଛି କେହି କିଣି ନ ପାରିଲେ କିଛି ମନ ଦୁଃଖ କରିବା ନାହିଁ। ଆପଣ ଅରୁଆ ଚାଉଳ 1 କେଜି ହେଲେ ଘରକୁ ନେଇ ଆସିବେ। ଏହାଦ୍ୱାରା ମଧ୍ୟ ମା ପ୍ରସନ୍ନ ହୋଇ ମାନେ ହେବେ, ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଆପଣ ଘରଦ୍ୱାର ସଫା ରଖନ୍ତୁ, ସବୁ ଯାହା ଅପରିଷ୍କାର ଅଛି ସବୁକୁ ହଟେଇ ଦିଅନ୍ତୁ। ଆଉ କେବଳ ଘର ସଫା ନୁହଁ, ନିଜ ମନ ଭିତରେ ବି ଯାହା ଅଳିଆ ଅଛି, ଯାହା ଯେଉଁ କଥା ଆପଣଙ୍କୁ ସବୁବେଳେ କଷ୍ଟ ଦେଉଛି, ସେ କଷ୍ଟ ରୁ ବି ଆପଣମାନେ ଦୂର ହୋଇଯାଆନ୍ତୁ। ମନ ଭିତରେ ଥିବା ସେ ଅଳିଆକୁ ଆପଣମାନେ କାଢ଼ି ଦିଅନ୍ତୁ। ଆପଣମାନେ ଯେମିତି ଆସୁଛି ଆଲୋକର ପର୍ବ ଦୀପାବଳି, ଠିକ୍ ସେହିପରି ଆପଣମାନଙ୍କ ଜୀବନରେ ବହୁତ ସାରା ଆଲୋକ ପଳେଇ ଆସୁ, ଖୁସି ପଳେଇ ଆସୁ, ଭଲ ପାଇବା ପଳେଇ ଆସୁ। ଆଉ ଯାହା ଅଛି ଆପଣଙ୍କ ଭିତରେ ଦୁଃଖ କଷ୍ଟ ଯାହା ବି ଅଛି, ଆପଣ ସେସବୁକୁ ଦୂରେଇ ଦିଅନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଆଉ ଧନତେରସକୁ ବହୁତ ସୁନ୍ଦର ଭାବରେ ପାଳନ କରନ୍ତୁ। ଆପଣ କାଲି ନିଶ୍ଚିନ୍ତ ଭାବରେ ଆମ ଓଡ଼ିଶାରେ ତ ଆମେ ସମସ୍ତେ କାଲି ହିଁ, ମାନେ ଆସନ୍ତାକାଲି ମାନେ ରବିବାର ଦିନ ଧନତେରସ ଆମେ ମନେଇବା। ତେଣୁ ଆଉ ଯଦି ଆପଣମାନଙ୍କର କାଲି ସୁବିଧା ନାହିଁ କିଣିବାକୁ ଯିବାର କି କ'ଣ, ତାହେଲେ ଆଜି ଆପଣ କିଣିପାରିବେ ସନ୍ଧ୍ୟା ସମୟରେ। ଆପଣମାନେ ନିହାତି ଭାବରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ଟେ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ହ୍ୟାପି ଦିୱାଲି।